ବଢ଼ନ୍ତା ନଈକୁ ଦେଖିଲେ ଭୟ ଲାଗିବ, ହେଲେ ଲୋକଙ୍କୁ ସେହି ଦଦରା ଡଙ୍ଗାରେ ହିଁ ଯିବାକୁ ପଡ଼ିବ। ବିନା ସୁରକ୍ଷା ବ୍ୟବସ୍ଥା ଏବଂ ବିନା ଲାଇଫ୍ ଜ୍ୟାକେଟରେ ଋଷିକୁଲ୍ୟା ନଦୀ ପାର ହେଉଛନ୍ତି ଗଞ୍ଜାମ ଆସିକା ବ୍ଲକ କେନ୍ଦୁପଦର ଗ୍ରାମ ସମେତ ପ୍ରାୟ 20 ଖଣ୍ଡ ଗ୍ରାମର ବାସିନ୍ଦା।
ବାଧକ ସାଜିଛି ଋଷିକୁଲ୍ୟା। ବର୍ଷ ବର୍ଷ ଧରି ଜୀବନ ସହ ସଂଘର୍ଷ କରୁଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କେନ୍ଦୁପଦର ଗ୍ରାମ ସମେତ ପ୍ରାୟ 20 ଖଣ୍ଡ ଗାଁର ବାସିନ୍ଦା। ନଦୀର ଆରପାରିରେ ଅନେକ ଗ୍ରାମ ଥିବାବେଳେ ଖରା ଦିନରେ ଲୋକେ ଅସ୍ଥାୟୀ ପୋଲ ଦେଇ ଯାତାୟାତ କରିଥାନ୍ତି। ହେଲେ ବର୍ଷା ଦିନ ଆସିଗଲେ କଥା ସରିଲା, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥାନ୍ତି ଗ୍ରାମବାସୀ। ବ୍ୟବସାୟୀ ହୁଅନ୍ତୁ ବା ଛାତ୍ରଛାତ୍ରୀ, ସମସ୍ତଙ୍କ ଭରସା ପାଲଟେ ଦଦରା ଡଙ୍ଗା।
ଏখানে ଡଙ୍ଗାରେ ଆଗା ଯିବା ଆସିବା ହେଉଛୁ। ଆଉ ବର୍ଷା ଦିନଟା 2-3 ଥର ଡଙ୍ଗାଟା ବୁଡ଼ିଗଲାଣି। ପାଣି ଭିତରେ ଡଙ୍ଗାଟା ବୁଡ଼ି ଯାଉଛି ହେଲେ ଭୟ ନାହିଁ, ସବୁ ଯାକ ବୁଡ଼ିଯିବୁ।
ସେପଟେ କଲେଜ ଅଛି, ମାନେ ଯାହାକି ପଢ଼ାପଢ଼ି ସୁବିଧା ନଦୀ ଏପଟେ ହିଁ, ଆଉ ନଦୀ ସେପଟେ କିଛି ସୁବିଧା ନାହିଁ। ଆମେ ତ ଆଗରୁ ଯାଉଛୁ, କିନ୍ତୁ ଭୟ ବି ଲାଗେ, କାହିଁକିନା ଅଧିକ ପାଣି ଯୋଗୁଁ ବେଳେବେଳେ ଆମେ ଶୁଣିଛୁ ଡଙ୍ଗା ବୁଡ଼ିଯିବାର ଆଶଙ୍କା ରହିଥାଏ, ସେଥିପାଇଁ ଆମକୁ ଭୟ ମଧ୍ୟ ଲାଗିଥାଏ।
ବର୍ଷ ବର୍ଷ ଧରି ଚାଲିଛି ସମସ୍ୟା। ଲାଇଫ୍ ଜ୍ୟାକେଟ୍ କଥା ନ କହିଲେ ଭଲ। ସେପଟେ ଏହାକୁ ଗୁରୁତ୍ୱର ସହ ନେଇଛି ଜିଲ୍ଲା ପ୍ରଶାସନ। ଯାତ୍ରୀଙ୍କ ସୁରକ୍ଷା ପ୍ରତି ଗୁରୁତ୍ୱ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ସାର୍, ଏ 4 ମାସର ବହୁତ ଅସୁବିଧା, କାରଣ 100 କଲେଜ ପିଲା, 200 ଭଣ, 500-700 ଭଣ ଜମି, ଆଉ ରାତି ପାଇଲେ ଗତାଗତ। ଆମେ ଏକଲା ସେବା କରିବାଟା ବି ବହୁତ ଅସୁବିଧା ହେଉଛି। ରଜା ଅମଳରୁ ମିଳିଛି ସତ, କିନ୍ତୁ ସେବା କରିବାଟା ବହୁତ ଅସୁବିଧା। ସରକାରକୁ ମାଗିଲେ ମଧ୍ୟ କିଛି ଦେଉନାହାନ୍ତି।
ଆଜି ପର୍ଯ୍ୟନ୍ତ ଯଦି ଏଭଳିଆ ନଜରକୁ ଆସିନାହିଁ, ଏମାନେ ଜାଣିନାହାନ୍ତି, ତୁରନ୍ତ ଆମେ ବିଡ଼ିଓ ତଥା ତହସିଲଦାରଙ୍କ ସହିତ ଆଲୋଚନା କରୁଛୁ। ତାଙ୍କର କାର୍ଯ୍ୟକ୍ରମ ଅନ୍ତତଃ ପକ୍ଷେ ବନ୍ଦ ହେବ ଏବଂ ଯେପର୍ଯ୍ୟନ୍ତ ଏଭଳିଆ ବ୍ୟବସ୍ଥା ନାହିଁ, ଯାତ୍ରୀମାନଙ୍କୁ ହାରାସ କରିକି ପ୍ରବଳ ବନ୍ୟା ଥିବା ସମୟରେ ଲୋକଙ୍କୁ ବାହାର କରିକି ନେବାଟା ଇଲିଗାଲ ଅଟେ। ଏବେ ତ କଥାବାର୍ତ୍ତା ହେଉଛି, ଦରକାର ପଡ଼ିବ ପୁଲିସର ଇଣ୍ଟରଭେନସନ୍ କରାଇବା।
ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାକୁ ଦାବି କରିଛନ୍ତି ବାସିନ୍ଦା। ଗଞ୍ଜାମ ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।